ରାତି 10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ପ୍ରଥମ ବଡ଼ ଖବର ଉପରେ ନଜର ପକାନ୍ତୁ। କରୋନା ଟିକାକୁ ନେଇ ଆସିଛି ସବୁଠାରୁ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର। ଆମେରିକାର ଟିକା ପ୍ରସ୍ତୁତକାରୀ କମ୍ପାନୀ ମଡର୍ଣ୍ଣା କହିଛି, ଏହାର କରୋନା ଟିକା 94.5%, ପାଖାପାଖି 95% ସଫଳ ହୋଇଛି। 95% ଗ୍ୟାରେଣ୍ଟି ରହିଛି ଯେ ଏ ଟିକା ଦିଆଗଲେ ଆପଣଙ୍କୁ କରୋନା ହେବ ନାହିଁ। 30,000 ଲୋକଙ୍କ ଦେହରେ ଏହାର ପରୀକ୍ଷଣ କରାଯିବା ପରେ କମ୍ପାନୀ ପକ୍ଷରୁ ଏହି ତଥ୍ୟ ଦିଆଯାଇଛି। 28 ଦିନ ବ୍ୟବଧାନରେ ଦୁଇଟି ଡୋଜ୍ ଦିଆଯାଇଥିଲା। କମ୍ପାନୀ ପକ୍ଷରୁ କୁହାଯାଇଛି, ଏହି ଟିକାକୁ ସାଧାରଣ ରେଫ୍ରିଜରେଟରରେ 2ରୁ 8 ଡିଗ୍ରୀ ସେଲସିୟସ୍ ମଧ୍ୟରେ 30 ଦିନ ପର୍ଯ୍ୟନ୍ତ ରଖାଯାଇପାରିବ। -20 ଡିଗ୍ରୀ ସେଲସିୟସରେ ଏହି ଟିକାକୁ 6 ମାସ ପର୍ଯ୍ୟନ୍ତ ସଂରକ୍ଷିତ ରଖାଯାଇପାରିବ। ଏକ ସପ୍ତାହ ପୂର୍ବରୁ ସୂଚନା ଆସିଥିଲା ଯେ ଫାଇଜର କମ୍ପାନୀର ଟିକାକୁ -70 ଡିଗ୍ରୀ ସେଲସିୟସରେ ରଖିବା ପାଇଁ ପଡ଼ିବ, ଯାହା ଭାରତୀୟ ପରିବେଶରେ ଏକ ପ୍ରକାର ଅସମ୍ଭବ। କିନ୍ତୁ ମଡର୍ଣ୍ଣା କ୍ଷେତ୍ରରେ ଏଭଳି ଆବଶ୍ୟକତା ନାହିଁ, ଯାହା ଏକ ଭଲ ଖବର। ବିହାରର ମୁଖ୍ୟମନ୍ତ୍ରୀ ଭାବରେ ସପ୍ତମ ଥର ପାଇଁ ଶପଥ ନେଇଛନ୍ତି ନୀତିଶ କୁମାର। ରାଜଭବନରେ ଆୟୋଜିତ ଶପଥ ସମାରୋହରେ ରାଜ୍ୟପାଳ ଫାଗୁ ଚୌହାନ ତାଙ୍କୁ ପଦ ଆଉ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ନୀତିଶ କୁମାରଙ୍କ ସହ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଏବଂ 14 ଜଣିଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବ ଆଜି ଅନୁଷ୍ଠିତ ହୋଇଥିଲା। ବିଜେପିରୁ ସର୍ବାଧିକ ସାତ ଜଣଙ୍କୁ ମନ୍ତ୍ରୀପଦ ମିଳିଛି। ଶପଥ ପାଠ ଉତ୍ସବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଉ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଉପସ୍ଥିତ ଥିଲେ। ସେପଟେ କଂଗ୍ରେସ ଆଉ ଆରଜେଡି ନୀତିଶ ସରକାରଙ୍କର ଶପଥ ଗ୍ରହଣ ସମାରୋହକୁ ବର୍ଜନ କରିଥିଲେ। ବଦଳିଲେ ମାଲକାନଗିରିର ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ୱାଇ ବିଜୟ ମାଲକାନଗିରିର ନୂଆ ଜିଲ୍ଲାପାଳ ହୋଇଛନ୍ତି। ଜିଲ୍ଲାପାଳଙ୍କ ନାଁରେ ହତ୍ୟା ମାମଲା ରୁଜୁ ପରେ ତାଙ୍କୁ ବଦଳି କରାଯାଇଛି। ଜିଲ୍ଲାପାଳଙ୍କର ପିଏ ଦେବନାରାୟଣ ପଣ୍ଡାଙ୍କର ହତ୍ୟା ମାମଲାରେ ପୋଲିସ ଜିଲ୍ଲାପାଳଙ୍କ ସମେତ ଚାରି ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ମନୀଷଙ୍କୁ ଯୋଜନା ଆଉ ସଂଯୋଜନା ବିଭାଗର ଉପସଚିବ ଦାୟିତ୍ୱ ଦିଆଯାଇଛି। ତେବେ ଏହାକୁ ନେଇ କଂଗ୍ରେସ ନେତା ପ୍ରଦୀପ ମାଝୀ କଡ଼ା ଆପତ୍ତି ଉଠାଇଛନ୍ତି। ସେ କହିଛନ୍ତି, ବଦଳି ଦଣ୍ଡ ନୁହେଁ, ପଦପଦବୀରେ ରହିଥିବା ଯାଏ ସେ ତଦନ୍ତକୁ ପ୍ରଭାବିତ କରିପାରିବେ। ଦର୍ଶକ ବନ୍ଧୁ, ଚତୁର୍ଥ ବଡ଼ ଖବର ଉପରେ ନଜର ପକାଇବା। ପାଣି ପାଇଁ ଓଡ଼ିଶା ଭିତରେ କଳି। କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ପ୍ରଭାବିତ ହେଉଥିବା ଖରସ୍ରୋତା ନଦୀରୁ ଭଦ୍ରକକୁ ପାଣି ଦେବାକୁ ନେଇ ମୁଣ୍ଡ ଟେକୁଛି ବଡ଼ ଧରଣର ଆନ୍ଦୋଳନ। ଭଦ୍ରକ ଜିଲ୍ଲାରେ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ଖରସ୍ରୋତା ନଦୀରୁ ପାଣି ଦେବା ପାଇଁ ବିରୋଧ କରି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଆନ୍ଦୋଳନ ଆରମ୍ଭ କରିଛି। ପାଣି କଳିକୁ ନେଇ ରାଜକନିକାର ଗଡ଼ଗଡ଼ି ସେତୁରୁ କଟକ ଚାନ୍ଦବାଲି ରାସ୍ତା ଯାଏ ପ୍ରାୟ 2 କିଲୋମିଟର ଏକ ମାନବ ଶୃଙ୍ଖଳ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ପ୍ରଭାବିତ ହେଉଥିବା ଖରସ୍ରୋତା ନଦୀରୁ ଭଦ୍ରକରୁ ପାଣି ନ ଦେବାକୁ ଦାବି କରି ପ୍ରତିବାଦ କରିଛନ୍ତି ଲୋକେ। ଲୋକଙ୍କର ଅଭିଯୋଗ, ଖରସ୍ରୋତାର ପାଣି ଭଦ୍ରକରୁ ଦିଆଗଲେ ନଦୀରୁ ଜଳସ୍ତର କମିଯିବ, ଲୁଣା ପାଣି ମାଡ଼ି ଆସିବ ଏବଂ ଚାଷ ଉଜୁଡ଼ିଯିବ। ଦର୍ଶକ ବନ୍ଧୁ, ଏହି ନଦୀଟି ଯାହା ପ୍ରବାହିତ ହେଉଛି ଖରସ୍ରୋତା ନଦୀ, ଭଦ୍ରକ ଆଉ କେନ୍ଦ୍ରାପଡ଼ା ଦୁଇଟି ଜିଲ୍ଲାର ସ୍ୱାର୍ଥ ଏହି ନଦୀ ସହିତ ଜଡ଼ିତ। ପରବର୍ତ୍ତୀ ସମୟରେ ଦେଖିବାର କଥା ସରକାର କି ପ୍ରକାର ପଦକ୍ଷେପ ନେଉଛନ୍ତି। ଦିଲ୍ଲୀରେ ଉତ୍କଟ ରୂପ ନେଉଛି କରୋନାର ତୃତୀୟ ପର୍ଯ୍ୟାୟ ସଂକ୍ରମଣ। ଗତ 15 ଦିନରେ ଦିଲ୍ଲୀରେ କରୋନା ମୃତ୍ୟୁ ସଂଖ୍ୟା 1103ରେ ପହଞ୍ଚିଛି, ଅର୍ଥାତ୍ ଦିନକୁ 73 ଜଣଙ୍କର ମୃତ୍ୟୁ ହେଉଛି। ପ୍ରତି ଘଣ୍ଟାରେ ତିନି ଜଣଙ୍କର ଜୀବନ ନେଉଛି କରୋନା। ଗତ ସପ୍ତାହରେ ଦିଲ୍ଲୀରେ ପ୍ରତିଦିନ 90 ଜଣ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ସେହିପରି ଦୈନିକ 6ରୁ 7 ହଜାର ଆକ୍ରାନ୍ତ ଚିହ୍ନଟ ହେଉଥିବାର ଦିଲ୍ଲୀ ସରକାରଙ୍କର ତଥ୍ୟରୁ ଜଣାପଡ଼ିଛି। ଆଉ ଏହାରି ଭିତରେ କରୋନା ନିୟନ୍ତ୍ରଣ ପାଇଁ କେନ୍ଦ୍ର ଆଉ ଦିଲ୍ଲୀ ସରକାରଙ୍କର ମିଳିତ ଉଦ୍ୟମ ଜାରି ରହିଛି। ଓଡ଼ିଶାର ଚାଷୀ ଯେଭଳି କୌଣସି ଅସାଧୁ ଲୋକଙ୍କର ଶିକାର ନ ହେବେ, ସେଥିପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଛତିଶଗଡ଼ରୁ ବେଆଇନ ଭାବେ ଯେଭଳି ଖାଦ୍ୟଶସ୍ୟ ଓଡ଼ିଶାକୁ ନ ଆସେ, ସେଥିପାଇଁ କଡ଼ା ନଜର ରଖିବା ପାଇଁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି। ବରଗଡ଼, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଆଉ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଏନେଇ ସତର୍କ ରହିବା ପାଇଁ କୁହାଯାଇଛି। ପଡ଼ୋଶୀ ଛତିଶଗଡ଼ରୁ ଯେଭଳି ଅନଧିକୃତ ଭାବେ କେହି ଧାନ ଆଉ ଖାଦ୍ୟଶସ୍ୟ ନେଇ ଓଡ଼ିଶା ସୀମାକୁ ନ ଆସନ୍ତି, ସେଥିପାଇଁ କଡ଼ା ନଜର ରଖିବା ପାଇଁ କୁହାଯାଇଛି। ଏହା ସହ ଏହି 8ଟି ଜିଲ୍ଲାରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ଛତିଶଗଡ଼ରୁ ଖାଦ୍ୟଶସ୍ୟ ଚାଲାଣ ରୋକିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଜେପି ନେତ୍ରୀଙ୍କର ବିବାଦୀୟ ବୟାନ, ଲେଖାଶ୍ରୀ ସାମନ୍ତସିଂହଙ୍କର ବିବାଦୀୟ ବୟାନ। ବିଜେପି ନେତ୍ରୀଙ୍କର ଏହି ବୟାନକୁ ନେଇ ରାଜନୀତି ତେଜିଛି। ସେ କହିଛନ୍ତି, ପୁରୀକୁ ଦେଶବାସୀ କଲିକତାର ବୋଲି ଜାଣିଥିଲେ, କୋଲକାତାର ବୋଲି ଜାଣିଥିଲେ। ଯେତେବେଳେ ପୁରୀ ଲୋକସଭା ଆସନରୁ ସମ୍ବିତ ପାତ୍ର ନିର୍ବାଚନ ଲଢ଼ିଲେ, ସେତେବେଳେ ପୁରୀ ଓଡ଼ିଶାର ବୋଲି ଜାଣିବାକୁ ପାଇଲେ ଦେଶବାସୀ। ଏଭଳି ବିବାଦୀୟ ବୟାନକୁ ବିରୋଧ କରି ପିପିଲି ଆଉ ସତ୍ୟବାଦୀରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବୟାନକୁ ନେଇ ବିବାଦ ତେଜିବା ପରେ ସ୍ପଷ୍ଟୀକରଣ ରଖିଛନ୍ତି ଲେଖାଶ୍ରୀ। ସେ କହିଛନ୍ତି, ମନ୍ତବ୍ୟର କିଛି ଅଂଶ ଶୁଣି ଭୁଲ ତର୍ଜମା କରାଯାଉଛି। ସମ୍ପୂର୍ଣ୍ଣ ବୟାନ ଶୁଣିଲେ ମଜା ଲାଗିବ ଏବଂ ବୁଝିହେବ ଯେ ପ୍ରକୃତରେ କ'ଣ କୁହାଯାଇଥିଲା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ମୋବାଇଲ ଫାଟି 1 ବର୍ଷର ଶିଶୁକନ୍ୟା ଗୁରୁତର। ଲକ୍ଷ୍ମୀପୁର ଅଞ୍ଚଳର ରୋହିତ ନାଚିକା ନିଜ ମୋବାଇଲ ଚାର୍ଜ କରିବା ପରେ ଖଟ ଉପରେ ରଖିଦେଇଥିଲେ। ସେହି ଖଟ ଉପରେ ତାଙ୍କର ପତ୍ନୀ ଆଉ ଗୋଟିଏ ବର୍ଷର ଝିଅ ଶୋଇଥିଲେ। ହଠାତ୍ ମଝି ରାତିରେ ମୋବାଇଲରେ ବିସ୍ଫୋରଣ ଘଟିଲା, ଯେଉଁଥିରେ ଶିଶୁ କନ୍ୟାଟି ଗୁରୁତର ଆହତ ହୋଇଛି। ମିଳିଥିବା ସୂଚନା ଅନୁସାରେ ମୋବାଇଲ ଫାଟିଲା ବେଳେ ଚାର୍ଜରେ ଏହା ବସିନଥିଲା, କିନ୍ତୁ କେଉଁ ପରିସ୍ଥିତିରେ ମୋବାଇଲ ଫାଟିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେପଟେ ଶିଶୁକନ୍ୟାଟି ଗୁରୁତର ହେବାରୁ ତାକୁ କୋରାପୁଟକୁ ସ୍ଥାନାନ୍ତରଣ ପାଇଁ ବ୍ୟବସ୍ଥା କରାଯାଉଛି। ପୁଣି ଥରେ ଓଡ଼ିଶା ସୀମା ଭିତରେ ଥିବା ଗାଁକୁ ଆନ୍ଧ୍ରର ବୋଲି ଦାବି କରିଛି ଆନ୍ଧ୍ରର ଠିକାଦାର ଆଉ ସ୍ଥାନୀୟ ନେତାମାନେ। ଏଭଳିକି ଓଡ଼ିଶା ସୀମାରେ ଥିବା ଫଳକକୁ ଭାଙ୍ଗିଦେବା ସହ କିଛି ଲୋକଙ୍କୁ ଏକାଠି ହୋଇ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ନାରାବାଜି କରିବା ପାଇଁ ଉଦ୍ୟମ ହୋଇଛି। ସୀମାନ୍ତରେ ଆନ୍ଧ୍ର ସରକାରଙ୍କ ତରଫରୁ ରାସ୍ତା କାମ ଆରମ୍ଭ ହୋଇଛି। ଓଡ଼ିଶା ସୀମା ଭିତରେ ଦେଇ ଯାଉଥିବା ଏହି ରାସ୍ତାକୁ ନିଜର ବୋଲି ଦାବି କରିଛି ଆନ୍ଧ୍ର। ଏହାକୁ ଓଡ଼ିଶା ସୀମାନ୍ତବାସୀ ବିରୋଧ କରିବା ସହ କାମ ବନ୍ଦ କରିଦେଇଛନ୍ତି, ଯାହାକୁ ନେଇ ପୁଣି ଥରେ ଆନ୍ଧ୍ର ଆଉ ଓଡ଼ିଶା ଭିତରେ ବିବାଦ ତେଜିଛି। ରାଜଧାନୀ ଭୁବନେଶ୍ୱରରେ କ୍ରମାଗତ ଭାବେ ଲୁଟ୍ ବଢ଼ିବାରେ ଲାଗିଛି, ରାହାଜାନୀ ବଢ଼ିବାରେ ଲାଗିଛି। ବିଗତ 15 ଦିନ ଭିତରେ ଭୁବନେଶ୍ୱରର ବିଭିନ୍ନ ଥାନା ଅଧୀନରୁ 8ଟି ଲୁଟ୍ ଆଉ ଛିନତାଇ ଘଟଣା ଘଟିଛି। ପ୍ରତିଦିନ ଖବରର ଶିରୋନାମା ପାଲଟୁଛି ରାଜଧାନୀର ଲୁଟ୍, ଛିନତାଇ ଆଉ ସିନ୍ଧି ଚୋରି ଘଟଣା। ଗଳି କନ୍ଦି ହେଉ କି ରାଜରାସ୍ତା ହେଉ, ସବୁଠି ଲୁଟେରାଙ୍କର ପ୍ରଭାବ ଦେଖିବା ପାଇଁ ମିଳୁଛି। ଆଉ ଏହିସବୁ ଘଟଣା ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହଠାତ୍ ଲୁଟ୍ ବଢ଼ୁଛି କାହିଁକି, ଛିନତାଇ ବଢ଼ୁଛି କାହିଁକି, ଏହା ପଛର କାରଣ କ'ଣ ହେଇପାରେ? କରୋନା ସମୟରେ ଅନେକ ଗୁଡ଼ିଏ ସାମାଜିକ ସମସ୍ୟା ଆସିଛି, ଲୋକଙ୍କ ପାଖରେ ଟଙ୍କା ନାହିଁ, ରୋଜଗାର କମିଯାଇଛି। ଏହି କାରଣରୁ ଏହିଭଳି ଲୁଟ୍ ଘଟୁଛି କି ନା ଅନ୍ୟ କିଛି କାରଣ ରହିଛି, ଏ ସମ୍ପର୍କରେ ଅନୁସନ୍ଧାନ ଜରୁରୀ।